ଗାୟତ୍ରୀ ମହାମନ୍ତ୍ର ସସ୍ୱର ଉଚ୍ଚାରଣ କରିବା। ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ମୁଁ ଆପଣଙ୍କ ସାମ୍ନାରେ ଆସିବା ପାଇଁ ଛୋଟ ପ୍ରୟାସ କରୁଛି। ଆପଣମାନେ ନିଶ୍ଚିତ ଭାବରେ ଭଲ ପାଇବା, ସ୍ନେହ ଦେବେ ବୋଲି ମୋର ଆଶା। ତେବେ ସର୍ବପ୍ରଥମେ ଆମେ ଗାୟତ୍ରୀ ମହାମନ୍ତ୍ର ସହିତ ଆଜିର କଥାକୁ ଆରମ୍ଭ କରିବା। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ମାତୃବତ୍ ଲାଳୟିତ୍ରୀ ଚ ପିତୃବତ୍ ମାର୍ଗଦର୍ଶିକା, ନମସ୍ତୁ ଗୁରୁସତ୍ତାଇ ଶ୍ରଦ୍ଧା ପ୍ରଜ୍ଞ ହୁତାଚୟା। କହିବାର ତାତ୍ପର୍ଯ୍ୟ ଏହା ଯେ ଆମେ ଆଜି ଗୋଟେ ସୁନ୍ଦର ବିଷୟକୁ ନେଇଛେ। ବିଷୟର ଶୀର୍ଷକ ହେଉଛି ମା। ପ୍ରକୃତରେ ଜୀବନରେ ଯାହାର ମା ନାହିଁ, ତାହାର ସାହା ନାହିଁ ବୋଲି କୁହାଯାଏ। ସେଥିପାଇଁ କୁହାଯାଇଛି, ମା କେବଳ ଗୋଟିଏ ଶବ୍ଦ ନୁହେଁ, ବରଂ ଏକ ଅନୁଭବ ଅଟେ। ମାର ସ୍ନେହ କଥା ମନେ ପଡ଼ିଲେ ହୃଦୟ ପୁରି ଉଠେ, ପୁଲକିତ ହୋଇଯାଏ, ଅପୂର୍ବ ସ୍ନେହର ପରଶା ଝରିପଡ଼େ। ମାର ସ୍ନେହ ଝାଉଁଳି ପଡ଼ୁଥିବା ପ୍ରାଣକୁ ପ୍ରଫୁଲ୍ଲିତ କରିଦିଏ, ଜୀବନ୍ତ କରିଦିଏ। ଯାହାର ମା ବାପା ଅଛନ୍ତି, ଜାଣନ୍ତୁ ସେ ଜୀବନର ସବୁଠାରୁ ବଡ଼ ଲୋକ, ସବୁଠାରୁ ଧନୀ। ଏବଂ ଯାହାର ମା ବାପା ନାହାନ୍ତି, ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ସେ ଯେତେ ବଡ଼ ଲୋକ ହେଲେ ମଧ୍ୟ ନିତ୍ୟାନ୍ତ ଗରିବ ଅଟନ୍ତି। ତେବେ ସେଇ ମାଆର ପରଶ ଯିଏ ପାଇଛି, ସିଏ ସିନା ଜାଣିଛି ମାଆର ସ୍ନେହ ମମତାର ପସରା କେତେ ସୁନ୍ଦର, କେତେ ମଧୁର। ଯେତେବେଳେ ମନରେ ଅଶେଷ ଦୁଃଖ ଥାଏ, ଯେତେବେଳେ ଆମେ ମାଆର ପଣତ କାନିରେ ଲୁହଟିକୁ ପୋଛି ଦେଉ, ସବୁ ଦୁଃଖ କୁଆଡ଼େ ଉଭେଇଯାଏ। ତେବେ ଆସନ୍ତୁ, ଏକ ସୁନ୍ଦର କବିଙ୍କର କବିତାରେ ଏକ ସୁନ୍ଦର କବିତା ଲେଖାଯାଇଛି। ସେ କବିତା ମାଧ୍ୟମରେ ଆମେ ଜାଣିବା ମାଆର ପ୍ରକୃତ ଅର୍ଥ କ'ଣ। ମା ସମ୍ବେଦନା, ଭାବନା, ଏକ ଅନୁଭବ। ମା ଜୀବନର ପୁଷ୍ପରେ ମଧୁର ସୌରଭ। ମା କାନ୍ଦୁଥିବା ପିଲାର ଆରାମ ଝୁଲଣା। ମା ମରୁସ୍ଥଳରେ ନଦୀ ବା ମଧୁର ଝରଣା। ମା ନାନାବାୟା ଗୀତ, ସଙ୍ଗୀତ, ସ୍ନେହର ପରଶ। ମା ପୂଜାର ଥାଳି, ମନ୍ତ୍ରର ଜପ, ପ୍ରସାଦର ପୀୟୂଷ। ମା ନୟନର ଲୋତକ ଭରା କିନାରା। ମା ହୃଦୟରେ ପ୍ରେମର ମମତାର ଧାରା। ମା ଶାନ୍ତ ହୃଦୟର କୋଇଲିର କୁହୁତାନ। ମା ପରମାତ୍ମାର ସ୍ୱୟଂ ଏକ ସାକ୍ଷ୍ୟ ପ୍ରମାଣ। ମା ତ୍ୟାଗ, ତପସ୍ୟା, ସେବାର ପ୍ରତିମୂର୍ତ୍ତି। ମା ହିଁ ସବୁକିଛି, ମା ବିନା ନାହିଁ କିଛି ଗତିମୁକ୍ତି। ସବୁବେଳେ ଆପଣମାନଙ୍କୁ କହିଛି, ଏବେ ମଧ୍ୟ କହୁଛି ଯେ ମା ବାପାଙ୍କ ଠାରୁ କୌଣସି ଦେବତା ବଡ଼ ନୁହନ୍ତି। ମା ହିଁ ଜୀବନ୍ତ ଦେବତା, ବାପା ହିଁ ଜୀବନ୍ତ ଦେବତା। ଜୀବନରେ ଯଦି କିଛି ପାଇବାକୁ ଅଛି, ତେବେ ମା ବାପାଙ୍କ ସେବାକୁ କେବେ ନ୍ୟୁନ ମନେ କରନ୍ତୁ ନାହିଁ। ସବୁଠାରୁ ବଡ଼ କାମ ସେହି। ତେବେ ଆଜିର କଥାବସ୍ତୁକୁ ମୁଁ ଏଇଠି ସମାପ୍ତ କରୁଛି। ଆପଣ ନିଶ୍ଚିତ ଭାବରେ ମା ବାପାଙ୍କର ସେବା କରିବେ ଏବଂ ମା ବାପାଙ୍କ ଠାରୁ ଦୁନିଆରେ ଆଉ କେହି ବଡ଼ ନାହାନ୍ତି। ମାତା ପିତା ଗୁରୁ ପ୍ରଭୁ ଚରଣ ମେ ପ୍ରଣବତ ବାରମ୍ବାର, ପ୍ରଣବତ ବାରମ୍ବାର, ପ୍ରଣବତ ବାରମ୍ବାର। ଓମ୍ ଶାନ୍ତି।